ଚରଣ ଦେଖି ମରଣ ଦେ, ଚରଣ ଦେଖି ମରଣ ଦେ, ସ୍ୱର୍ଗ ଦେଖି ନରକ ଦେ, ଥରେ ଯଦି ନ ଦେଇ ଦେ, ତ ବାବୁରେ, ସଂସାରରେ ସବୁଠୁ ବଡ଼ ପଦ ହଉଛି ବାବୁ ମା ପଦ। ତ ବାବୁରେ, ଆରେ ମା ବୋଲି ଯେଉଁ ଗୋଟିଏ ଅକ୍ଷର ସେ ବିଧ ବୋଲି ଜାଣ। ବାବୁରେ, ମା ବୋଲି ଯେଉଁ ପଦ ବିବିଧ ବୋଲି ଜାଣ, ଦୃଶ୍ୟ ଅଦୃଶ୍ୟ ଶାସ୍ତ୍ରରେ ପ୍ରମାଣ। ତ ବାବୁରେ, ମା ହଉଛନ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲେ ଦୃଶ୍ୟ ମାତା, ଆଉ ଗୋଟେ ହେଲେ ଅଦୃଶ୍ୟ ମାତା। ତ ବାବୁରେ, ବିଚାରକ ମଣ୍ଡଳୀ ଟିକେ ଧ୍ୟାନ ଦେବେ ଯେ ବାବୁରେ, ଦୃଶ୍ୟ ମାତା ଯେନ୍ଟା ଆମେ ଦେଖିପାରୁଛୁ, ସେଟା ବାବୁ ଦୃଶ୍ୟ ମାତା। ଯେନ୍ଟା ଆମେ ଦେଖି ନି ପାରବାର, ସେଟା ହେଲେ ଅଦୃଶ୍ୟ ମାତା।
ଯାହାକି ପ୍ରତିରୂପରେ ପୂଜା କରାଯାଉଛି।
ତ ବାବୁରେ, ଦୃଶ୍ୟ ମାତା ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନିକା।
ଧାତ୍ରୀଶ୍ଚ ଧରଣୀ ସପ୍ତତେ ମାତରଃ ସ୍ମୃତାଃ।
ତ ବାବୁରେ, ଏହିପରି ସାତଟା ମାର ଶାସ୍ତ୍ରରେ ପ୍ରମାଣ ଅଛି ବାବୁ। ଜନନୀ ଯିଏ ଆମକେ ଆଜ୍ଞା ଜନମ କରୁଛନ୍, ସେ ହେଲେ ଜନନୀ। ଗୁରୁପତ୍ନୀଶ୍ଚ
ଗୁରୁଙ୍କର ପତ୍ନୀ ହେଲେ ଗୁରୁମାତା।
ବ୍ରାହ୍ମଣୀ
ବ୍ରାହ୍ମଣଙ୍କର ସ୍ତ୍ରୀ ହେଲେ ବ୍ରାହ୍ମଣୀ ମାତା।
ରାଜପତ୍ନିକା।
ରାଜାଙ୍କର ସ୍ତ୍ରୀ ହେଲେ ରାଜମାତା।
ଗାଭୀ ଧାତ୍ରୀଶ୍ଚ ଧରଣୀ ସପ୍ତତେ ମାତୃକା। ତ ଆଜ୍ଞା, ଦୃଶ୍ୟ ମାତା ହେଲେ ସାତ ପ୍ରକାର, କିନ୍ତୁ କଥା ରହିଲା ଯେ ଅଦୃଶ୍ୟ ମାତା କେତେ ପ୍ରକାର? ଚରଣ ଦେଖି ମରଣ ଦେ, ଚରଣ ଦେଖି ମରଣ ଦେ, ସ୍ୱର୍ଗ ଦେଖି ନରକ ଦେ, ନରକ ଦେଖି ନରକ ଦେ, ଥରେ ଦେଇ ଦେ, ଜୀବନ ବାଟ ଜାଣିଛି ମହିଳ ତୋ ଚରଣ ତଲେ ଶେଷ। ଜୀବନ ତୋର ଚରଣ ଥରେ ନ ମିଳିଲେ ମତେ ରହିଯିବ ବସନ୍ତ। ଚାହେ ତୁ ଦେଖି ଶୂନ୍ୟ ତୁମେ, ଚରଣ ଦେଖି ମରଣ ଦେ,